ଅଭିନେତ୍ରୀ କୁକି ସ୍ୱାଇଁଙ୍କୁ ପୁଣି ଥରେ ପ୍ରେମ ରୋଗ ଲାଗିଗଲା। ଟୋନ୍ କ୍ରିଏସନ୍ ଦ୍ୱାରା ଏବଂ ଆର୍ କେ ବାବୁଙ୍କ ନିର୍ଦ୍ଦେଶନାରେ ମ୍ୟୁଜିକ୍ ଭିଡ଼ିଓର ପ୍ରେସ୍ ବିଜ୍ଞପ୍ତି ଆଜି ସ୍ଥାନୀୟ ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟୁଜିକ୍ ଭିଡ଼ିଓକୁ ସଙ୍ଗୀତରେ ସଜାଇଛନ୍ତି ସୌରଭ ସାହୁ। କୁକି ସ୍ୱାଇଁଙ୍କ ସହିତ ନବାଗତ କଳାକାର ଆଦିତ୍ୟଙ୍କର ଅପୂର୍ବ ଅଭିନୟ ସମସ୍ତ କଳାକାରଙ୍କ ମନକୁ ଛୁଇଁ ପାରିଛି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇଲଗ୍ରେ ଓଡ଼ିଶାର ଘରେ ଘରେ ସୁପରିଚିତ ଶୁଭଙ୍କର ପଣ୍ଡାଙ୍କ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତକୁ ଜୀବନ୍ତ କରି ତୋଳିଛନ୍ତି। ଏହାଛଡ଼ା ପ୍ରତିଭା ପଣ୍ଡା, ବିଶ୍ୱ ଷଡ଼ଙ୍ଗୀ, ନିବେଦିତା ପଣ୍ଡାଙ୍କ ନିଖୁଣ ଅଭିନୟ ସିନେ ଜଗତର ଏକ ମାଇଲଖୁଣ୍ଟ ହୋଇ ରହିବ ବୋଲି ଫିଲ୍ମ ସୂତ୍ରରୁ ପ୍ରକାଶ। ପ୍ରେମ ରୋଗ ଲାଗିଗଲା ଏକ ଭିନ୍ନ ଧରଣର କାହାଣୀ। ସିନିୟର ଗ୍ୟାଲ ଏବଂ ଜୁନିୟର ବୟ ଲଭ୍ ଷ୍ଟୋରି। ଏଥିରେ ଲଭ୍, ଇମୋସନ ଆଣ୍ଡ ଡ୍ରାମାର ରହିଛି ଅପୂର୍ବ ସଂଯୋଗ। ବିଶେଷ କରି ଆଜିକାଲିର ଯୁବ କଲେଜ ଛାତ୍ରଛାତ୍ରୀମାନଙ୍କୁ କିପରି ଅଧିକ ଭାବେ ଆକୃଷ୍ଟ କରିବ, ଏହା କେବଳ ଦେଖିବାକୁ ବାକି ରହିଲା।
ସମସ୍ତଙ୍କୁ ନମସ୍କାର। ପ୍ରେମ ରୋଗ ଲାଗିଗଲା ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ମୋତେ ଫର୍ଷ୍ଟ ଟାଇମ୍ ଆସିଥିଲା, ତ ମୋତେ ମ୍ୟୁଜିକ୍ଟା ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ଭଲ ଲାଗିଥିଲା, ବହୁତ ୟୁନିକ୍ ଥିଲା, ଟଚି ଥିଲା। ତାପରେ ମୁଁ ପଚାରିଥିଲି ଆମର ଯିଏ ଡିରେକ୍ଟର ଅଛନ୍ତି ଶୁଭଙ୍କର ଭାଇ, ତାଙ୍କୁ ପଚାରିଥିଲି ଯେ ଷ୍ଟୋରି କ'ଣ ଅଛି, କାହିଁକିନା ଆଜିକାଲି ନର୍ମାଲି ମ୍ୟୁଜିକ୍ ଭିଡ଼ିଓରେ ବହୁତ ହି ନର୍ମାଲ, କମନ୍ ସବୁ ଷ୍ଟୋରି ରହୁଛି, ଲଭ୍ ଷ୍ଟୋରି ଆଣ୍ଡ ଅଲ୍। ତ ଏଇଟା ଗୋଟେ ଯେଉଁଟା ଷ୍ଟୋରି ଅଛି ନା, ପୁରା ସିନିୟର ଆଣ୍ଡ ଜୁନିୟରର ଲଭ୍ ଷ୍ଟୋରି, ଯେଉଁଟାକି ଆମେ ଗୋଟେ କଲେଜରେ ସୁଟ୍ କରିଥିଲୁ, BCCST college. ସେଇଟା ବହୁତ ହି ସେମାନେ ଆମକୁ କୋଅପରେଟ୍ କରିଥିଲେ ଆଉ ଯେତିକି ଆମର ପିଲା ଥିଲେ, ଯେଉଁ ମାହୋଲ ଥିଲା, ବହୁତ ହି ଫ୍ରେଣ୍ଡଲି ଥିଲା। ଆଉ ମୋର ଯିଏ କୋ ପାର୍ଟନର୍ ଥିଲେ, ସେ ବି ଏଇଟା ତାଙ୍କର, I think ସେ ନ୍ୟୁ ଆଣ୍ଡ ଟିକେ ବେଙ୍ଗଲୀ ପ୍ରଡକ୍ସନରେ ସେ ଆଗରୁ କାମ କରିକି ଆସିଛନ୍ତି ଆଣ୍ଡ ଫର୍ଷ୍ଟ ଟାଇମ୍ ସେ ଓଡ଼ିଆରେ କାମ କରିଛନ୍ତି। ମୋ ତରଫରୁ କେତେ ତାଙ୍କ ପ୍ରତି କୋଅପରେସନ୍ ଥିଲା, ସେଟା ତ ସିଏ ହିଁ କହିପାରିବେ, ବଟ୍ ସିଏ ବହୁତ ହି ଭଲ, ତାଙ୍କର 100% ଦେଇଛନ୍ତି। ସେ ଆହୁରି କାମ କଲେ ଆଉ ଟିକେ ତାଙ୍କର ଆକ୍ଟିଂଟା ବି ଡେଭଲପ୍ ହେବ ଆଣ୍ଡ ସେ ବହୁତ ହି ଭଲ ୱାର୍କ କରିଛନ୍ତି। ତାଙ୍କ ସହିତ ମୋର କୋପଅପ୍ ଭଲ ଥିଲା। ବାକି ରହିଲା, ଏଇଟା ହେଉଛନ୍ତି ତାପସ ସରଗରିଆ ସାର୍ଙ୍କର ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ। ତ ମୁଁ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ସାର୍ଙ୍କର ଏମିତି ଷ୍ଟୋରିରେ କାମ କଲି ଆଣ୍ଡ ଏଟାର ଯିଏ ସିଙ୍ଗର ଅଛନ୍ତି କୁଲଦୀପ ଭାଇ ଆଣ୍ଡ ଅସୀମା ଦି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।